Guys, welcome to my YouTube channel. ଆଉ ବର୍ତ୍ତମାନ ଟାଇମ୍ ହେଉଛି ସକାଳ 6:30। ଆଉ ଡେରି ନକରି ଷ୍ଟାର୍ଟ କରିବା ଚାଲ ଆଜିର ବ୍ଲଗ୍। ଏବେ ଦେଖିପାରୁଥିବେ ମୁଁ ଅଛି ମାଛ ମାର୍କେଟରେ। ଆଉ ଆଜି ମାର୍କେଟରେ ବହୁତ ବି ଭିଡ଼ ଅଛି, ଦେଖିପାରୁଥିବେ। ଆଉ ଆମର ଏବେ ମାଛ କଟା ସରିଗଲା, ଏବେ ବାହାରିବା ଘରକୁ। ଆଉ ବର୍ତ୍ତମାନ ଆମେ ମାର୍କେଟ ଆସିଥିଲୁ, ନୀଳର ମୋର ମାର୍କେଟ ଆସିଥିଲୁ। ଆଉ ବର୍ତ୍ତମାନ ମାଛ ନେଲୁ ମାର୍କେଟରୁ, ଏବେ ଯାଉଛୁ ରୁମକୁ। ଏବେ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ମୁଁ ଖାଇବା ପାଇଁ ଆଣିଛି ଦହିବରା। ଆଉ ରାନୀକି ପସନ୍ଦ ଦହିବରା, ତ ମୁଁ ସେଥିଲାଗି ମାର୍କେଟରୁ ଦହିବରା ନେଇ ଆସିଲି। ଏଇଠି ଦେଖିପାରୁଥିବେ ଦହିବରା ଆସିସାରିଛି ଆଉ ମୁଁ ବର୍ତ୍ତମାନ ଦହିବରା ଖାଉଛି। ଆଉ ଏବେ ସକାଳ ଟିଫିନ୍ ସରିଯାଇଛି ଆଉ ମୁଁ ଆରାମସେ ଫ୍ରେଶ୍ ହେଇକି ପୁରା ଗାଧେଇକି ଏବେ ଆସିଲି। ଆଉ ମୋ ଗୋଟେ ସାଙ୍ଗଟେ ଫୋନ୍ କରିଥିଲା କି ମାର୍କେଟରେ ଟିକେ କାମ ଅଛି, ଆଉ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। ଏବେ ଆସିକି ପହଞ୍ଚିଲି ଘରେ। ଆଉ ବର୍ତ୍ତମାନ ରାନୀ ତିଆରି କରୁଛନ୍ତି ମାଛ ବେସର ତରକାରୀ। ଆଉ ଚାଲନ୍ତୁ ଦେଖିବା।
ଆଳୁ ଏଠି ଭଜା ହେଇକି ଥୁଆ ହେଇଛି। ଏପଟେ କଢ଼େଇ ବସିଛି ଆଉ ତେଲ ପଡ଼ି ସାରିଲାଣି। ତାପରେ ତେଜପତ୍ର ପକେଇବା। ଟମାଟୋ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ।
ବର୍ତ୍ତମାନ ମାଛ ବେସର ତରକାରୀ ରେଡ଼ି ହେଇସାରିଛି ଆଉ ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ, କାହିଁକିନା ବହୁତ ଭୋକ ଲାଗିଲାଣି ଆଉ ଟିକେ କାମ ଥିଲା, ସୋ ଲେଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ 3ଟା ପାଖାପାଖି ହେଇଗଲାଣି ଆଉ ମୁଁ ଏବେ ଯାଉଛି ଖାଇବାକୁ। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ମୋର ଖାଇବା। ଆଉ ଏଇଠି ମୋ ପାଖରେ ଅଛି, ମୁଁ ନେଇଛି ଭାତ ନେଇଛି ଆଉ ମାଛ ବେସର ତରକାରୀ ଆଉ ସେଇଟା ଚିକେନ୍ ତରକାରୀ, ବାଇଗଣ ଚକଟା ଆଉ କାକୁଡ଼ି ସାଲାଡ଼। ବର୍ତ୍ତମାନ ୟାକୁ କମ୍ପ୍ଲିଟ୍ କରିବି ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆଉ ଏବେ ଖାଇବା ସରିଗଲା। ଆଉ ବର୍ତ୍ତମାନ ଖାଇସାରିଲା ପରେ ଟିକେ ନିଦ ଲାଗୁଛି, ତ ମୁଁ ଟିକେ ଏବେ ରେଷ୍ଟ ନେଉଛି ଆଉ ଉଠିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 7ଟା। ଆଉ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଘରେ ଟିକେ କାମ ଥିଲା, ସୋ ସେଥିଲାଗି ଟିକେ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ହେଲାଣି ସନ୍ଧ୍ୟା 7ଟା ଆଉ ମୁଁ ଯାଉଛି ଏବେ ମାର୍କେଟ। ଆଉ ଏବେ ବର୍ତ୍ତମାନ ମୁଁ ମାର୍କେଟରେ ଆସିଲି ଆଉ ବର୍ତ୍ତମାନ ରାନୀଙ୍କ ପାଇଁ ଆଣିଥିଲି କିଛି ଜଳଖିଆ। ଆଉ ଆରାମସେ ମୁଁ ମାର୍କେଟରେ ସେଠୁ ମୁଁ ଟିକେ ଜଳଖିଆ, ମୁଁ ଟିକେ ସିଙ୍ଗଡ଼ାକୁ ବହୁତ ଭଲ ପାଏ, ତ ମୁଁ ମାର୍କେଟରେ ସିଙ୍ଗଡ଼ା ଖାଇକି ଆସିଲି। ଆଉ ରାନୀଙ୍କ ପାଇଁ ଆଣିଛି ଛେନାପୋଡ଼ ଆଉ ଗୋଲାପଜାମୁ। ଆଉ ଏଇଠି ରହିଲା ରାନୀଙ୍କର ଗୋଲାପଜାମୁ ଆଉ ଛେନାପୋଡ଼।
ବର୍ତ୍ତମାନ ଆମ ପାଖରେ ଅଛି ଏଠି ଚିକେନ୍ ଲେଗ୍ ପିସ୍ ଆଉ ଅଦା ରସୁଣ ପେଷ୍ଟ।
ଆଉ ଶୁଖିଲା ଲଙ୍କା କିଛି ବଟା ହେଇଛି ତା ଦେହରେ ରାଗ ହେବା ପାଇଁ।
ଏଠି ଅଛି ମଇଦା ଆଉ କର୍ଣ୍ଣଫ୍ଲାୱାର ମିକ୍ସ ହେବ ଆଉ ତା ଦେହରେ ପଡ଼ିବ ଅଦା ରସୁଣ ପେଷ୍ଟ।
କିଛି ଲଙ୍କା
ତାପରେ ତାକୁ ମିକ୍ସ ହେବ। ଯେତିକି ପାଣି ଦରକାର ସେତିକି ପକାଇବେ। ଲୁଣ ପକାଇବ ନା?
ହେଇଗଲା।
ନା, ଯେତିକି ପାଣି ବେଶୀ ଦିଅନି, ପାଣି ବେଶୀ।
ହେଇଗଲା ବୋଧେ।
ଭଲସେ ମିକ୍ସ କର, ଭଲସେ ମିକ୍ସ କରିଦିଅ।
ତା ଦେହରେ ପକାଇବା ଲେଗ୍ ପିସ୍ ପକାଇବା, ଚିକେନ୍ ଲେଗ୍ ପିସ୍। ଭଲସେ ତାକୁ ମ୍ୟାରିନେଟ୍ କରିନେବା। ତା ଭିତରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, 2 ଟଙ୍କା ଛାଡ଼ିଦିଅ। 5-7 ମିନିଟ୍ ତାକୁ ସେମିତି ଛାଡ଼ିଦେବା। ବର୍ତ୍ତମାନ ଅଟା ଚକଟା ଚାଲିଛି, ରୁଟି ହେବ। ସବୁ ବର୍ତ୍ତମାନ ଲେଗ୍ ପିସ୍ ତେଲରେ ଫ୍ରାଏ ହେଉଛି, ଦେଖିପାରୁଥିବେ।
ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ତା ଦେହରେ ପକାଇବା ତେଜପତ୍ର। ତା ଦେହରେ ପକାଇବା କଟା ହେଇଥିବା କଞ୍ଚା ପିଆଜ।
ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବର୍ତ୍ତମାନ ମୋ ପାଇଁ ଆସିଛି ରୁଟି ଆଉ ଚିକେନ୍ ଲେଗ୍ ପିସ୍। ଏବେ ଖାଇବା।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.
Peace.